ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସାରା ବିଶ୍ୱ ହେଉଛି ଏକ ପରିବାର। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ତାମିଲନାଡ଼ୁର କୋଇମ୍ବାଟୁରର ରାଜାମଣି। ମୋର ପିଲାମାନେ ଶିକ୍ଷା ପ୍ରାପ୍ତ କରୁଥିବା ସମୟରେ ମୁଁ ମୋର ସ୍ୱାମୀଙ୍କୁ ହରାଇ ବସିଲି। ଆମକୁ 10 ଲକ୍ଷ ଟଙ୍କାର ଋଣ ପରିଶୋଧ କରିବାର ଥିଲା, କିନ୍ତୁ ଆମ ପାଖରେ କିଛି ବି ନଥିଲା। ଆମେ ଗୋଟିଏ ସାଧାରଣ ମାନର ଅର୍ଥ ଉପାର୍ଜନରୁ ମଧ୍ୟ ବଞ୍ଚିତ ଥିଲୁ। ଆମର ଆରାମଦାୟକ ଛୋଟ ପରିବାରଟି ଅପୂରଣୀୟ କ୍ଷତି ଦ୍ୱାରା ନିରାଶ ହୋଇ ଭାଙ୍ଗି ପଡ଼ିଥିଲା। ଏହି ଅସହାୟ ଅବସ୍ଥାରେ ଶ୍ରୀ ପରମଜ୍ୟୋତି ହିଁ ଆମ ସାଙ୍ଗରେ ଥିଲେ। ଆମର ପ୍ରତ୍ୟେକ ପ୍ରାର୍ଥନାକୁ ସେ ଶୁଣି ଆସୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆମକୁ ସବୁଠାରୁ ଭଲ ସମାଧାନ ପ୍ରଦାନ କରି ଆସୁଛନ୍ତି। ମୋର ଝିଅ ବିଜ୍ଞାନର ଛାତ୍ରୀ ହୋଇ ସଫ୍ଟୱେୟାର କ୍ଷେତ୍ରରେ ତାର ଜ୍ଞାନ କିମ୍ବା କୁଶଳତାର ଅଭାବ ଥିଲେ ମଧ୍ୟ ସେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି ପାଇବାର ଅନୁଗ୍ରହ ପ୍ରାପ୍ତ କରିଛି। କିଛି ବର୍ଷ ମଧ୍ୟରେ ମୋ ପୁଅ ତାର ଶିକ୍ଷା ସମାପ୍ତ କରି ଗୋଟିଏ ଭଲ ସଫ୍ଟୱେୟାର କମ୍ପାନୀରେ ନିଯୁକ୍ତି ପାଇଲା। ମୋ ଝିଅକୁ ତା ଚାକିରିରେ ତା ନିଜର ଭଲ କାର୍ଯ୍ୟ ପାଇଁ ସମ୍ମାନ ଓ ପ୍ରଶଂସା ମିଳିଲା। ବେତନରେ ବୃଦ୍ଧି ଏବଂ ଉଭୟଙ୍କ ବେତନରୁ ସଞ୍ଚୟ କରି ଆମେ 10 ଲକ୍ଷ ଟଙ୍କା ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେଲୁ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ଆମ ଝିଅ ପାଇଁ ତାର ଉପଯୁକ୍ତ ବୟସରେ ଗୋଟିଏ ଭବ୍ୟ ବିବାହ ଉତ୍ସବ ଆୟୋଜନ କରିବା ପାଇଁ ଆମେ ସକ୍ଷମ ହୋଇପାରିଲୁ ଏବଂ ବିବାହ ଉତ୍ସବରେ ପ୍ରାୟ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଲୁ। ଆମେ ଗୋଟିଏ ଦୁଇଚକିଆ ମୋଟରଯାନ, ଗୋଟିଏ କାର୍ ଓ 11 ସେଣ୍ଟର ଜମି କିଣିବା ପାଇଁ ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହ ପ୍ରାପ୍ତ କଲୁ। ବର୍ତ୍ତମାନ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ହୋମରେ ଅଂଶଗ୍ରହଣ କରି ପ୍ରାର୍ଥନା କରିଥିବା ଅନୁସାରେ ଆମେ 3000 ବର୍ଗଫୁଟର ଗୃହ ନିର୍ମାଣ କରୁଛୁ। ବର୍ତ୍ତମାନ ମୋ ଝିଅ CTS କମ୍ପାନୀରେ ମ୍ୟାନେଜର ଭାବରେ କାର୍ଯ୍ୟରତ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହ ଯୋଗୁଁ ମୋ ପୁଅ ବୋସ୍ କମ୍ପାନୀରେ କାର୍ଯ୍ୟରତ। ଐଶ୍ୱର୍ଯ୍ୟ ସୃଷ୍ଟି କରିବା ଦିଗରେ ଆମର ଅବିଶ୍ୱସନୀୟ ଯାତ୍ରା ଶ୍ରୀ ପରମଜ୍ୟୋତିଙ୍କ ପ୍ରେମମୟ ଅନୁଗ୍ରହ ଦ୍ୱାରା ତ୍ୱରାନ୍ୱିତ ଏବଂ ସ୍ଥାୟୀ ହୋଇପାରିଛି। ହେ ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ ସଦା ସର୍ବଦା ଧନ୍ୟବାଦ।